ସରକାରୀ ସହାୟତା ରାଶିରୁ ବଞ୍ଚିତ ଦାଦନ ପ୍ରବଣ ଗାଁ ଉଫୁଲିଆ ଆଲପୁର। ଓଡ଼ିଆ ଆଲପୁର ପଞ୍ଚାୟତର 160 ଜଣ ହିତାଧିକାରୀଙ୍କୁ ନେଇ ଏହି ଗାଁ। ଏହି ଗାଁର ଖାଦ୍ୟ ସୁରକ୍ଷା ଅନ୍ତର୍ଭୁକ୍ତ ହିତାଧିକାରୀ ପାଇନାହାନ୍ତି ସରକାରୀ 5T ଲେଖାଥିବା ବ୍ୟାଗ୍, ନା ପାଇଛନ୍ତି ଜୀବନ ଜୀବିକା ସହାୟତା ରାଶି 1000 ଟଙ୍କା। ଖଲିକୋଟ ବ୍ଲକ ଅନ୍ତର୍ଗତ ସବୁ ପଞ୍ଚାୟତ ପାଇସାରିବା ପରେ ବି ଏହି ସୁବିଧାରୁ ବଞ୍ଚିତ ଶତାଧିକ ଗ୍ରାମବାସୀ ଖଲିକୋଟ ବିଡିଓଙ୍କ ପ୍ରକୋଷ୍ଠରେ ଧାରଣାରେ ବସିଛନ୍ତି। ଖଲିକୋଟ ବ୍ଲକର ସମସ୍ତ ପଞ୍ଚାୟତ ସମସ୍ତ ସୁବିଧା ପାଇଥିବା ବେଳେ ଆଲପୁର ଗାଁ ଏହି ସୁବିଧାରୁ ବଞ୍ଚିତ ହେବା ପରେ ଅଭିଯୋଗ ଜଣାଇବାକୁ ଆଜି 150 ଜଣ ହିତାଧିକାରୀ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଟାଣ ଖରାରେ ନିଜର ଅଭିଯୋଗ ଜଣାଇବାକୁ ବ୍ଲକ ଆସିଥିଲେ କିଛି ମହିଳା ପୁରୁଷ। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେବା ପୂର୍ବରୁ ଅଚେତ ହୋଇ ଟଳି ପଡ଼ିଲେ ସମ୍ପୃକ୍ତ ମହିଳା। ବର୍ତ୍ତମାନ ଉପଯୁକ୍ତ ନ୍ୟାୟ ନ ମିଳିଲେ କୌଣସି ପ୍ରାର୍ଥୀଙ୍କ ଗାଡ଼ି ଗାଁରେ ପୁରାଇ ନ ଦେବା ସହିତ ଭୋଟ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଉଫୁଲିଆ ଆଲପୁର ଗ୍ରାମବାସୀ।
କଣ?
ଭାନୁ ପ୍ରଧାନ।
କୋଉ ଗାଁ?
ଆଲପୁର।
କଣ ପାଇଁ ସବୁ ଆଜି ବ୍ଲକ ଅଫିସ ଆସିଛ?
ଆମେ ବେକ ପଇସା ପାଇଁ। ଶଙ୍ଖ ବେକ।
ଶଙ୍ଖ ବେଗ?
ହଁ।
କଣ କହୁଛନ୍ତି, କଣ ପାଇଁ ମିଳୁନି?
କଣ ପାଇଁ ମିଳିନି? ଆମ ଗାଁ ପାପ କରିଛି, ମିଳିନି।
ପଞ୍ଚାୟତ ଅଫିସରେ କଣ?
ଆଉ କହୁଛନ୍ତି ପରା, ଆଉ ପଞ୍ଚାୟତ ଅଫିସରେ କହିଲେ ପରା, ତମକୁ ବେକ ଚାଉଳ କେମିତି ମିଳିବ? ସବୁ ଗାଁ ମିଳିଲା, ତମ ଗାଁ କାହିଁ ମିଳିବ?
ଟାଇମ୍ ପଳେଇଲା ବୋଲି କହିଲେ।
ଲାଇନ୍ ପଳେଇଲା ବୋଲି କହିଲେ ପରା।
କହିଲେ ଅନଲାଇନ୍ ବନ୍ଦ ହେଇଗଲା, ଏବେ ଦିଆ ହେଇପାରିବନି ନାହିଁ କହିଲେ। ଚାଉଳ ମିଳିଲା ବେଳକୁ କହିଲେ ଏବେ ଚାଉଳ ମିଳିଲା।
ତାଙ୍କେ କହିଲେ ତମେ ଆସିଥିଲ ବ୍ଲକକୁ ଆଜି?
ବ୍ଲକ ଆସିଥିଲୁ। 160 ଘର ପଞ୍ଚାୟତରେ ସବୁ କମ୍ପ୍ଲିଟ୍ କଲେ ତ ଚାରି ଖଣ୍ଡ ଗାଁକୁ ମିଳିଲା, ଗୋଟେ ଖଣ୍ଡ ଗାଁକୁ ଛାଡ଼ିଦେଲାକୁ ସେଇଥିପାଇଁ ଆସିଲୁ ବ୍ଲକ।
କଣ ମିଳିଲା? କଣ ମିଳିଲା କାହାକୁ? ତମକୁ କଣ ମିଳିଲାନି?
ଆଉ ବେକ ମିଳିଲା, ପଇସା 1000 ସବୁ ଗାଁକୁ, ଚାରି ଖଣ୍ଡ ଗାଁକୁ ଦେଲେ, ଆଉ ଗୋଟେ ଗାଁକୁ ଛାଡ଼ିଦେଲେ। ଆଉ ଛାଡ଼ିଦେ ଆଲପୁରକୁ ଆଉ।
ତମ ଗାଁ ମିଳିନି?
ନାଇଁ।
କଣ କଣ ମିଳିନି?
ପଇସା ବେକ।
ତମେ କହିଲ, କମ୍ପ୍ଲେନ୍ କଲ?
ହଁ, କମ୍ପ୍ଲେଟ୍ କଲୁ। କମ୍ପ୍ଲେଟ୍ ଯେତେବେଳେ ପଥର ପଞ୍ଚାୟତରେ କଲୁ, ତାଙ୍କେ କହିଲେ କି ଆଉ ତମେ ବ୍ଲକକୁ ଯାଅ, ବିଡ଼ିଓ ପାଖକୁ।
ପଥରା ପଞ୍ଚାୟତରେ କଣ ପାଇଁ ଗଲ? ତମର ଓଡ଼ିଆ ଆଲପୁର ପଞ୍ଚାୟତ।
ଅଡ଼ାଲପୁର ପଞ୍ଚାୟତ ତ ଆମକୁ ତ ସାର୍, ଆମକୁ ସିଟ୍ ମିଳିନି, ଆମକୁ ତ ପଞ୍ଚାୟତ କୋଉଠି ସ୍ଥିର ହେଇନି। ଆମକୁ ତ ଅଡ଼ିଆଲପୁର ପଞ୍ଚାୟତରେ, ପଥରା ପଞ୍ଚାୟତରେ ଚାଉଳ ଧରୁଛୁ, ସବୁ ଧରୁଛୁ, ଆଉ ସେଇଥିପାଇଁ ଅଡ଼ିଆଲପୁର ପଥରା ପଞ୍ଚାୟତ ଗଲୁ।
କଣ କହିଲେ ତାଙ୍କେ?
ତାଙ୍କେ କହିଲେ ତମେ ଯାଅ ବିଡ଼ିଓ ପାଖକୁ, ଆଉ ଆମେ ଏବେ ଦେଇପାରିବୁନୁ, ତମେ ବିଡ଼ିଓ ପାଖକୁ ଯାଅ କହିଲେ। ସବୁ କମ୍ପ୍ଲିଟ୍ କଲାକୁ ଆମେ ଆସିଲୁ ବିଡ଼ିଓ ପାଖକୁ ଆଉ।
ବିଡ଼ିଓ କଣ କହିଲେ?
ବିଡ଼ିଓ କହିଲେ ଆଉ ପଇସା ଅଛି ଏ ତ ସରକାର ତୁରରେ ଖାତାରେ, ଆଉ ବିଡ଼ିଓ କେଉଁଟା ହେଲେ ରେଟ୍ କମ୍ପ୍ଲିଟ୍ କେଉଁଟା ହେଲେ ଦେଲେ ତ ପଇସା ଧରିକିରି ଯିବୁ, ନହେଲେ ସମସ୍ତେ କେମିତି ଆମ ଗାଁକୁ ସହିତ ଗାଡ଼ି ଘୋଡ଼ା ସବୁ ବନ୍ଦ।
ଏବେ ଇଲେକ୍ସନ ଆଉଛି, ନେତାମାନେ ଗାଁକୁ ଯିବେ।
ଆଗେ ପଇସା ବେକ ମିଳିଲେ ପଛେ ହେଲେ ସେ ଯିବେ ଗାଁକୁ।
ନହେଲେ ଭୋଟ ଦବନି?
ନାଇଁ, ଭୋଟ ଦିଆହେବନି।
ମୋ ନାଁ ନବଘନ ପ୍ରଧାନ, ଉପର ଆଲପୁର ଗ୍ରାମବାସୀର ବାସିନ୍ଦା।
କଣ କହିବେ, ଆଜି ବ୍ଲକ ଘେରାଉ କରିଥିଲେ, କଣ ପାଇଁ ଆସିଥିଲେ?
ଆଜ୍ଞା, ମୋ ଗାଁରେ 165ଟା ରାସନ କାର୍ଡ଼ ଅଛି। ଦୁର୍ଭାଗ୍ୟ ବଳ କିନ୍ତୁ ମୋ ଗାଁରେ 165 ଜଣ ବ୍ୟାଗ ନାହିଁ କି ପଇସା ନାହିଁ, ପାଇନାହାନ୍ତି। ତେଣୁକରି ଆମ ବହୁତ ଦୁଃଖିତ କଥା। ତେଣୁ ଆମକୁ ଯେଉଁ ଲୋକ ପଚାରିଲୁ, ସେ ଆମର GRC ହଉ, ସେ ସରପଞ୍ଚ ହଉ, କହିଲେ ବିଡ଼ିଓ ପାଖକୁ ଯାଅ, ବିଡ଼ିଓ ପାଖକୁ ଯାଅ, ବିଡ଼ିଓ ପାଖକୁ ଯାଅ। 25 ଥର କହିଲା ବାଦ ଆମେ ଆଜି ବିଡ଼ିଓ ଅଫିସକି ଆସିଛୁ।
କି ବେଗ? କି ବେଗ?
ଆଜ୍ଞା, ନବୀନ ବେଗ ଆଉ 1000 ଟଙ୍କା।
ତମ ଗାଁରେ କାହାକୁ ହେଲେ ମିଳିନି?
କାହାକୁ ହେଲେ ମିଳିନି, 165 ଟଙ୍କା କାହାକୁ ନାହିଁ।
ପଚାରିଲେ କଣ କହୁଛନ୍ତି ସେମାନେ?
ପଚାରିଲେ ଆଜ୍ଞା, ଟାଇମ୍ ପଳେଇଲା, କୋର୍ଟ ନାଗିଗଲା, ଅମକେ ହେଇଗଲା। ମୁଁ କହିଲି ଆଜ୍ଞା, 7/7 5 ତାରିଖ ଦିନ ଡେଟ୍ ଥିଲା, ତମେ 14 ତାରିଖ। ଆଜ୍ଞା, 5 ତାରିଖ ଦିନ ବିଡ଼ିଓ ଅଫିସର ଟାଇମ୍ ଥିଲା, 14 ତାରିଖ ପର୍ଯ୍ୟନ୍ତ କେମିତି ବଣ୍ଟନ ହେଲା? ଆମ ଗାଁକୁ କେମିତି ବଣ୍ଟନ ହେଲାନି? ଆମ ଗାଁକୁ ପାଳି ଆସିଲା ବେଳକୁ କହୁଛନ୍ତି ଯେ କୋର୍ଟ ନାଗିଗଲା, ଟାଇମ୍ ହେଇଗଲା। ଆମର ଟାଇମ୍ ନାହିଁ, ମୋର ବାହାଘର ଥିଲା, ମୋର ଭଲ ମନ୍ଦ ଥିଲା, ଏସବୁ କହିକିରି ଆଜ୍ଞା ଆମକୁ ଭଣ୍ଡେଇ ବୁଞ୍ଚେଇକିରି ନେଲେ। ଲାଷ୍ଟକୁ କହିଲେ ଯେ ଚାଉଳ ମିଳିଲେ ପଇସା ଦିଆଯିବ। ସେ ଚାଉଳ ମିଳିଲା ବେଳକୁ ବି ପଇସା ଦିଆଗଲାନି। ସେଇଟା ବି ଆନ୍ଦୋଳନ ହେଲା, ମାରପିଟି ହେଲା ଆମ ଭିତରେ। ଆମ ଭିତରେ ମାରପିଟି ଯେତେବେଳେ ହେଲା, କହିଲେ ବିଡ଼ିଓ ଅଫିସ୍ ତମେ ଯିବ, ହୋ ଆନ୍ଦୋଳନ କରିବ। ତେଣୁକରି ସେଇଠି ଯାଇକି ସ୍ଥଗିତ କଲୁ। ଆମେ କହିଲୁ, ଆମ ଗ୍ରାମବାସୀ କହିଲେ।
ଏବେ ବେଗ ନ ମିଳିଲେ କଣ? ଏବେ ଯୋଉ ଆସିଲେ କଣ କହିଲେ ଅଫିସରେ, ବ୍ଲକରେ?
ଆଜ୍ଞା, ଆମର ଯଦି ନ ମିଳିବ, କ୍ଷତିପୂରଣ ଦାୟୀ ନ ହେବେ, କିନ୍ତୁ ଆମେ ଗାଁକୁ ଗୋଟେ ଗାଡ଼ି ଛାଡ଼ିବୁନୁ। କେଉଁ ଗାଡ଼ି କେଲେ ଇଲେକ୍ସନ ଭୋଟ ବର୍ଜନ ହେବ, ଗୋଟେ ଗାଡ଼ି କାହାକୁ ଛାଡ଼ିବୁନୁ।
ଗଞ୍ଜାମ ଜିଲ୍ଲାରୁ ଡକ୍ଟର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।